ତ୍ରିରଙ୍ଗାଧାରୀ ଆନ୍ଦୋଳନକାରୀଙ୍କୁ ଆଖିବୁଜା ପିଟିଲେ ଏଡିଏମ୍। ବିହାର ପାଟନାରେ ଆନ୍ଦୋଳନ ବେଳେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦାଦାଗିରି। ପୁଲିସ ନୀରବଦ୍ରଷ୍ଟା। କମିଟି ଗଠନ କଲେ ଜିଲ୍ଲା ମାଜିଷ୍ଟ୍ରେଟ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ। ବେକାରୀ ବିରୋଧରେ ଚାଷୀ ଗର୍ଜନ। ଦିଲ୍ଲୀ ଯନ୍ତର ମନ୍ତରରେ ମହାପଞ୍ଚାୟତ। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ 40 ସଂଗଠନର କର୍ମୀ ସାମିଲ। ଉଠିଲା ଏମଏସପି ଦାବି। ଗାଜିପୁର ସିଂଘୁ ଟିକରିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଗତକାଲିଠାରୁ ଅଟକ ଥିଲେ କିଷାନ ନେତା ଟିକାୟତ। ଆପ୍ ଛାଡ଼ିଲେ ବନ୍ଦ ହେବ ମାମଲା, କରାଯିବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିଜେପିର ମେସେଜ ନେଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବୟାନ। କହିଲେ, ଭ୍ରଷ୍ଟାଚାରୀଙ୍କ ନିକଟରେ ନୁଆଇବେ ନାହିଁ ମୁଣ୍ଡ। କେନ୍ଦ୍ର ଉପରେ ବର୍ଷିଲେ ସିଏମ୍ କେଜରିୱାଲ। ସିସୋଦିଆଙ୍କୁ ଭାରତ ରତ୍ନ ଦାବି। Next target Gujarat. Taiwan ଉପରେ ଘନୀଭୂତ ହେଉଛି ଚୀନର ଆକ୍ରମଣ ଆଶଙ୍କା। ସମ୍ଭାବ୍ୟ ବିପଦ ନେଇ ଆଭ୍ୟନ୍ତରୀଣ ନିରାପତ୍ତାକୁ ସଜାଗ କଲା ତାଇୱାନ। ଆଲର୍ଟରେ ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ବାହିନୀ ଓ କମାଣ୍ଡୋ। ଜବାବ ଦେବାକୁ ଚାଲିଛି ଡ୍ରିଲ୍। ଗତକାଲି ପଇଁତରା ମାରିଥିଲେ ଡ୍ରାଗନର ବାରେ ଯୁଦ୍ଧ ବିମାନ। ଟଳିଲା ଗିରଫ ଆଶଙ୍କା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି। ଆଗୁଆ ଜାମିନ ପ୍ରଦାନ କଲେ ପାକ୍ ହାଇକୋର୍ଟ। ଆତଙ୍କବାଦ ନିରୋଧ ଆଇନ ଅନୁସାରେ ରୁଜୁ ହୋଇଛି ମାମଲା। ବିଭିନ୍ନ ବିଭାଗକୁ କରିଥିଲେ ଟାର୍ଗେଟ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଆତ୍ମଘାତୀ ବାହିନୀ ସଦସ୍ୟ ରୁଷରେ ଅଟକ। ଭାରତର ଶାସକ ଦଳର ଜଣେ ତୁଙ୍ଗ ନେତାଙ୍କୁ ହତ୍ୟା ଲାଗି କରିଥିଲା ଯୋଜନା। ସୂଚନା ଦେଲା ରୁଷୀୟ ଫେଡେରାଲ ସିକ୍ୟୁରିଟି ସର୍ଭିସ। ପ୍ରଫେଟକୁ ଅପମାନ ହୋଇଥିବା ଅଭିଯୋଗ କରି ପ୍ରତିଶୋଧ ନେବାକୁ କରିଥିଲା ପ୍ଲାନ୍। ହକି ବିଶ୍ୱକପ୍ ଲେଖିବ ନୂଆ ସକ୍ସେସ୍ ଷ୍ଟୋରି। ଖେଳାଳି ଓ ପ୍ରଶଂସକ ମନରେ ଛାପ ଛାଡ଼ିବା ପାଇଁ ବିରାଟ ପ୍ରସ୍ତୁତି। ଉଚ୍ଚସ୍ତରୀୟ ବୈଠକରେ ସବୁ ବିଭାଗକୁ ସରକାରଙ୍କ ମନ୍ତ୍ରଣା। ନିର୍ଦ୍ଧାରିତ ସମୟର ବ୍ୟବଧାନରେ କ୍ଲୋଜ ମନିଟରିଂ। ବିଶ୍ୱ ଦେଖିବ ଉତ୍କଳୀୟ କଳା, ସଂସ୍କୃତି ଓ ଐତିହ୍ୟର ଝଲକ। ଭୁବନେଶ୍ୱରରେ ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା। ଶ୍ୱେତା ଓ ସୌମ୍ୟଜିତଙ୍କ ମଧ୍ୟରେ ମୋବାଇଲ ବାର୍ତ୍ତାଳାପର ଭାଇରାଲ ଅଡିଓ। ଶ୍ୱେତାଙ୍କ ସହ ରହିବାକୁ ଚାହୁଁନଥିଲେ ସୌମ୍ୟଜିତ। ଅନେକ ସମୟରେ ଲାଗୁଥିଲା ଝଗଡ଼ା, ଚାହୁଁଥିଲେ ବ୍ରେକଅପ୍।